କ'ଣ ରହିଛି?
ଆଜି କଟକର ମୁଣ୍ଡଳି ନରାଜରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ। ମୁକାବିଲା ପାଇଁ ପ୍ରସ୍ତୁତି ଶେଷ। ବ୍ୟାରେଜ ଅଧିକାରୀ କହିଲେ, ପରିଚାଳନାରେ ସୃଷ୍ଟି ହେବ ନାହିଁ କୌଣସି ସମସ୍ୟା। ପାରଳାଖେମୁଣ୍ଡିରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହେଲେ ସହକାରୀ ବନ ସଂରକ୍ଷକ। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। କାରଣ ନେଇ ମୁହଁ ଖୋଲିନାହାନ୍ତି ପତ୍ନୀ। ପୋଲିସ କହିଲା, ତଦନ୍ତ ପରେ ବାହାରିବ ଅଧିକ ସତ୍ୟ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିକୁ ଝଟକା। ଭଙ୍ଗ ପାର୍ଲାମେଣ୍ଟକୁ କାର୍ଯ୍ୟକାରୀ କଲେ ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ ଶେଖ ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ନିର୍ଦ୍ଦେଶ। ରାସ୍ତାକୁ ଆସି ବିକ୍ଷୋଭ କଲେ ଓଲିଙ୍କ ସମର୍ଥକ। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପ୍ରସଙ୍ଗ। ଆସନ୍ତାକାଲି ଶେଷ ହେଉଛି ଫର୍ମ ପୂରଣ ସମୟ। 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ। 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ କେନ୍ଦ୍ର। 28 ସୁଦ୍ଧା ପହଞ୍ଚିବ ପ୍ରଶ୍ନପତ୍ର, 30ରେ ପରୀକ୍ଷା। ସେପ୍ଟେମ୍ବର 12 ନିଟ୍ ପରୀକ୍ଷା ଆଜି ଅପରାହ୍ନ 5ଟାରୁ ଆରମ୍ଭ ହେବ। ଅନଲାଇନରେ ଆବେଦନ ପ୍ରକ୍ରିୟା। କୋଭିଡ କଟକଣା ଭିତରେ ହେବ ପରୀକ୍ଷା, ବଢ଼ିବ କେନ୍ଦ୍ର ସଂଖ୍ୟା। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ ଆଜି 1930 କରୋନା ପଜିଟିଭ ଚିହ୍ନଟ। ସଂଘରୋଧରୁ 1117, ସ୍ଥାନୀୟ ଅଞ୍ଚଳରୁ 813 ସଂକ୍ରମିତ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ପ୍ରଧାନମନ୍ତ୍ରୀ କରିବେ କରୋନା ସ୍ଥିତି ସମୀକ୍ଷା। ଆଜି 8 ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ନରେନ୍ଦ୍ର ମୋଦି। ରାଜ୍ୟରେ କୋଭିଡ ସ୍ଥିତି ନେଇ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ। ଘୋଷଯାତ୍ରାର ଦ୍ୱିତୀୟ ଦିବସ ଆଜି। ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଗୋଟି ପଏଣ୍ଟରେ ଯଜ୍ଞବେଦୀକୁ ବିଜେ। କାଲି ସକାଳ ଧୂପ ପରେ ବାହାରିବ ଆଡ଼ପ ଅଭଡ଼ା। ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହେବ ଏଏସ୍ଆଇର ଗର୍ଭଗୃହ ଯାଞ୍ଚ। ଚାଲିଛି ଭାରବନ୍ଧା। ଜଗମୋହନ, ନାଟମୋହନ ଅନୁଧ୍ୟାନ ସହ ହେବ ମରାମତି ଓ ସଂରକ୍ଷଣ କାମ।